ଗତକାଲି ଆମେ ଗ ବିଷୟରେ ଆଲୋଚନା କରିଥିଲେ, ଗୀତ ବି ଗାଇଥିଲେ, ଗପ ବି ଶୁଣିଥିଲେ, ଆଲୋଚନା ମଧ୍ୟ କରିଥିଲେ। ବହୁତ ମଜା ଲାଗିଥିଲା ନା? ସେଇଭଳିଆ ଏକ ମଜାଳିଆ ପାଠ ଆଜି ବି କରିବା, କାର୍ଯ୍ୟ ବି ଆଜି ବି କରିବା, ଆଉ ସେଇଥିରୁ କାର୍ଯ୍ୟ କରି କରି ଶିଖିବା।
ଗତକାଲି ଆମେ ଯେତେବେଳେ ପଢ଼ିବାକୁ ଆସିଥିଲେ, ବହୁତ ସାରା ମଜା କରିଥିଲେ ବିଭିନ୍ନ ପ୍ରକାର କାର୍ଯ୍ୟ କରି। ଆଜି ମଧ୍ୟ ସେଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆମେ ବିଭିନ୍ନ ନୂଆ ନୂଆ ବିଷୟ ଜାଣିବା। ଏହି କାର୍ଯ୍ୟଟିରେ ତୁମେ ଗ ବିଷୟରେ ଜାଣିବ। କାର୍ଯ୍ୟଟି ହେଲା ଏପରି ଯେ ତଳେ କିଛି ଖାଲି ଘର ଅଛି, ଯେଉଁଠିକି ଗ ଆମେ ଲେଖିବା ଏବଂ ଗ ଲେଖି ସାରିବା ପରେ ଯେଉଁ ଶବ୍ଦଟି ତିଆରି ହେଲା ସେଇ ଶବ୍ଦକୁ ନେଇକି ତାର ଛବିକୁ ଆମେ ଚିହ୍ନିବା। ତେବେ ଚାଲନ୍ତୁ ପିଲାମାନେ, ହରିଶ ଆସିଲ। ଏଠି ଲେଖାଯାଇଛି ଡ୍ୟାସ୍ ର ଆଉ ମ। ଏଥିରେ ଗ ଲଗେଇ କରି ଏକ ଶବ୍ଦ କହିଲ, ଗରମ। ବର୍ତ୍ତମାନ ଦେଖିପାରୁଛ ନା ନାଇଁ, ନିଆଁ ପାଖକୁ ଆମେ ଗଲେ ଆମକୁ ଗରମ ଲାଗେ ନା କ'ଣ କହୁଛ? ପ୍ରସାଦିନୀ, ଏଇ ହରିଶ ଯେଉଁ ଭଳିଆ କରିଲେ ତୁମେ କରିପାରିବ ତ? ତେବେ ଚାଲ ଆମେ ପରବର୍ତ୍ତୀ କାର୍ଯ୍ୟଟିକୁ କରିବା। ଏଠି କ'ଣ ଦିଆଯାଇଛି ପ୍ରସାଦିନୀ? ନା ଡ୍ୟାସ୍ ୟ ଳ। ଏଇଥିରେ ଗ ଯୋଗ କଲେ କ'ଣ ହେବ? ଗୟଳ। ଆରେ ବାহ, ବହୁତ ବଢ଼ିଆ। ଏଥିରେ ଗ ଯୋଗ କଲେ ଆମେ ଗୟଳ ବୋଲି, ଗୟଳ ଦେଖିଛ? ଗୟଳ ଦେଖିବାକୁ ଏଭଳି ନା କି? ଆଚ୍ଛା ମନୋରଞ୍ଜନ, ତମେ ଆସିଲ ଏପଟକୁ। ଏଠି ଗ ଟିକେ ଯୋଗ କର ଏବଂ ଶବ୍ଦଟିକୁ କୁହ। ବଗ। ବହୁତ ବଢ଼ିଆ। ଇଏ ହେଉଛି ଗୋଟିଏ ବଗର ଚିତ୍ର। ତମ ଗାଁ ଗହଳିରେ ବଗ ତ ଦେଖିଥିବ। ଆଚ୍ଛା କହିଲ, ବଗ କ'ଣ ଖାଏ? ମାଛ। ଆଚ୍ଛା ଠିକ୍ ଅଛି। ଆଚ୍ଛା ଆମେ ପ୍ରିୟାକୁ ଡାକିବା ବର୍ତ୍ତମାନ। ପ୍ରିୟା ଆସିଲ, ପରବର୍ତ୍ତୀ କାର୍ଯ୍ୟଟିକୁ କରିବା। ମ ଆଉ ଡ୍ୟାସ୍ ଆଉ ର, ଏଇଥିରେ ଗ ଯୋଗ କରି ଗୋଟେ ଶବ୍ଦଟିଏ କହିଲ। ମଗର। ଇଏ ହେଉଛି ଗୋଟିଏ ମଗରର ଚିତ୍ର। ଆଚ୍ଛା ମଗର ସତ ସତିକା ଦେଖିଛ? ତମ ଗାଁ ପଟେ ଅଛି ନାହିଁ? ଆଚ୍ଛା କେଉଁଠି ଦେଖିଲ? ନନ୍ଦନକାନନରେ। ଆଚ୍ଛା ବହୁତ ବଢ଼ିଆ, ଠିକ୍ ଅଛି। ଆମେ ବର୍ତ୍ତମାନ ଯିବା ସାଇଶ୍ରିଆ ପାଖକୁ। ସାଇଶ୍ରିଆ ଆସିଲ। ଏଠି ଗ ଲଗେଇ କରି ଗୋଟିଏ ଶବ୍ଦଟିଏ କହିଲ। ଗରା। ବହୁତ ବଢ଼ିଆ କଥା। ଇଏ ହେଉଛି ଗରାର ଚିତ୍ରଟି ନାଇଁ କି? ଆଚ୍ଛା ଠିକ୍ ଅଛି। ଅବିନାଶ, ତମେ ଆସିଲ। ଏଠି ଗଟିଏ ଲଗେଇକି ଗୋଟେ ଶବ୍ଦଟିଏ କରିବ, କୌଣସି ମାତ୍ରା ବି ମଧ୍ୟ ବ୍ୟବହାର କରିପାରିବ। ଗୋଡ଼। ଠିକ୍ କଥା। ଗୋଡ଼ ଦେଖିଛ? ହଁ, ଇଏ ହେଉଛି ଗୋଟିଏ ଗୋଡ଼ର ଚିତ୍ର ନାଇଁ କି? ବହୁତ ବଢ଼ିଆ। ପୂର୍ବ କାର୍ଯ୍ୟଟି ତ କଲ, ବର୍ତ୍ତମାନ ଏବେ ଆଉ ଗୋଟିଏ ନୂଆ କାର୍ଯ୍ୟଟିଏ କରିବା। କାର୍ଯ୍ୟଟି ଏହିପରି ଭାବେ ଯେ ସ୍ତମ୍ଭରେ ଥିବା ଚିତ୍ର ସହ ଶବ୍ଦକୁ ଆମେ ମିଳନ କରିବା, ନାଇଁ କି? ଆଚ୍ଛା ଠିକ୍ ଅଛି। କୈଳାସ, ତମେ ଦେଖିଲ ଏଠି ଦୁଇଟି ସ୍ତମ୍ଭ ରହିଛି। ଗୋଟିଏ ସ୍ତମ୍ଭରେ କିଛି ଶବ୍ଦ ରହିଛି, ଆଉ ଗୋଟିଏ ସ୍ତମ୍ଭରେ କିଛି ଚିତ୍ର ରହିଛି। ବର୍ତ୍ତମାନ କ'ଣ କରିବା ନା ଶବ୍ଦକୁ ଚିତ୍ର ସହ ଆମେ କ'ଣ କରିବା? ଯୋଗ କରିବା। ଏଠି ଅଛି ଆଈ, ଆଚାର, ଆତ, ଆସନ, ଆଖୁ, ଆକାଶ ଇତ୍ୟାଦି ରହିଛି। ଏଗୁଡ଼ାକ ଶବ୍ଦ ଦେଖିଲ। ଅପର ପାର୍ଶ୍ୱରେ ତୁମର ରହିଛି ଆସନଟିଏ, ଆଈର ଚିତ୍ର, ଆଖୁର ଚିତ୍ର, ଆକାଶର ଚିତ୍ର, ଆତର ଚିତ୍ର ଏବଂ ଆଚାରର ଚିତ୍ର। ବର୍ତ୍ତମାନ ଶବ୍ଦ ସହିତ ଚିତ୍ରକୁ ଆମେ ଯୋଗ କରିବା। ଆସିଲ କୈଳାସ, ଯୋଗ କରିବ, ଆଈକୁ ଯୋଗ କରିବ। ଆରେ ବାহ, ବହୁତ ବଢ଼ିଆ। ଆଚ୍ଛା ପ୍ରୀତମ, ତମେ ଆସିଲ। କ'ଣ ଲେଖାଯାଇଛି? ଆଚାର। ଆଚ୍ଛା ଆଚାରକୁ ଯୋଗ କଲ। ଆରେ ବାহ, ବହୁତ ବଢ଼ିଆ ତ। ତା ପରବର୍ତ୍ତୀଟିକୁ ଯିବା।
ପ୍ରଜ୍ଞାନନ୍ଦ, ଏପଟକୁ ଆସିଲ। ଏଠି କ'ଣ ଲେଖାଯାଇଛି? ଆତ। ଆଚ୍ଛା, ଆତକୁ ଯୋଗ କଲ। ବାহ, ବହୁତ ବଢ଼ିଆ ଯୋଗ କଲ। ଆଚ୍ଛା, ବର୍ତ୍ତମାନ ଆମେ ପ୍ରତିଭାକୁ ଡାକିବା। ପ୍ରତିଭା ଆସିଲ, ଆସନକୁ ଯୋଗ କଲ। ବହୁତ ବଢ଼ିଆ। ଆଚ୍ଛା, ପ୍ରକାଶ, ତମେ ଆସିଲ। କ'ଣ ଲେଖାଯାଇଛି? ଆଖୁ। ବହୁତ ବଢ଼ିଆ। ଆଖୁକୁ ବର୍ତ୍ତମାନ ଆଖୁର ଚିତ୍ର ସହିତ ଯୋଗ କଲ। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛ। ଆଚ୍ଛା, ନନ୍ଦିନୀ, ତମେ ଆସିଲ, ଆକାଶକୁ ଯୋଗ କରିବ। ବହୁତ ବଢ଼ିଆ। ମୋତେ ଏତେ ଖୁସି ଲାଗୁଛି ଯେ ତୁମେମାନେ କାର୍ଯ୍ୟ କରି କରି ବହୁତ ନୂଆ ନୂଆ ଜିନିଷ ଶିଖୁଛ ଆଉ ସଠିକ୍ ଉତ୍ତର ମଧ୍ୟ ଦେଉଛ। କାର୍ଯ୍ୟଟି ଭଲ ଲାଗିଲା ତ? ଆମେ ବର୍ତ୍ତମାନ ଏକ ନୂଆ କାର୍ଯ୍ୟଟିଏ କରିବା, ଯେଉଁଥିରେ କ'ଣ ରହିଛି ନା ସରଣୀରୁ କିଛି ଅକ୍ଷର ନେଇକି ଆମେ ଶବ୍ଦ ଲେଖିବା। ବର୍ତ୍ତମାନ ତୁମ ଆଗରେ ଗୋଟେ ସରଣୀଟିଏ ଅଛି। ସେଇ ସରଣୀରେ ବିଭିନ୍ନ ପ୍ରକାର ଅକ୍ଷର ମାତ୍ରାଯୁକ୍ତ ଏବଂ ବିନା ମାତ୍ରାଯୁକ୍ତରେ ମଧ୍ୟ ରହିଛି। ନା, ଚ, ମା, ଗ, ଚ, ମ, ଗା, ର, ଅ, କ, ର, ମ, ଏ ସବୁଗୁଡ଼ିକ ସାରଣୀ ଭିତରେ ରହିଛି। ବର୍ତ୍ତମାନ ତୁମ ପାଇଁ ଗୋଟେ ଖାଲି ସ୍ଥାନ ଚାରିଟି ଅଛି। ସେହି ଖାଲି ସ୍ଥାନରେ ଏହାକୁ ଲଗେଇ କରି କ'ଣ କରିବ ନା ଗୋଟିଏ ଶବ୍ଦଟିଏ ଗଠନ କରିବ ଆଉ ତାକୁ ଏଠି ଲେଖିବ। ବର୍ତ୍ତମାନ ଗୋଲ ବୁଲେଇବ, ତାପରେ ସେ ଗୋଲକୁ ନେଇକି ଆମେ ଶବ୍ଦ ଗୁଡ଼ିକ ଲେଖିବା। ନାଚ ମୁଁ ତୁମ ପାଇଁ ଗୋଟିଏ କରିଦେଉଛି। ଏଠି ନା ଆଉ ଚକୁ ଗୋଲ ବୁଲେଇଲି ମୁଁ, ସେପଟେ ନାଚ ଲେଖିଲି। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କୁ ଡାକିବି। ଜଗନ୍ନାଥ, ଏପଟକୁ ଆସିଲ। ମୁଁ ଯେଉଁ ଭଳିଆ କାର୍ଯ୍ୟ କଲି, ତମେ ମଧ୍ୟ ସେଇଭଳିଆ କରିଲ। ଗୋଲ ବୁଲାଅ ପ୍ରଥମେ। ଆଚ୍ଛା, ଠିକ୍ ଅଛି। କ'ଣ ହେଲା ଶବ୍ଦଟି? ମାଗ, ନାଇଁ କି? ଠିକ୍ ଅଛି, ଲେଖିଦେଲ, ଲେଖିଲ, ବହୁତ ବଢ଼ିଆ। କମଳ, ତମେ ଆସିଲ। ଆରେ ବାহ, ବହୁତ ବଢ଼ିଆ ଗୋଲ ବୁଲେଇଲ। ଆଚ୍ଛା, ଗୋଲ ବୁଲେଇଥିବା ଦ୍ୱାରା ଯେଉଁ ଶବ୍ଦଟି ପାଇଲ, କ'ଣ ସେ ଶବ୍ଦଟି? ଗରମ। ଆଚ୍ଛା, ବହୁତ ବଢ଼ିଆ, ଲେଖିଦେଲ, ସାଇଡ଼ରେ ଲେଖିଦେଲ। ହଁ, ବହୁତ ବଢ଼ିଆ ହେଲା। ଆଚ୍ଛା, ବିଘ୍ନେଶ, ତମେ ଆସିଲ, ଗୋଲ ବୁଲେଇବ। ଆଚ୍ଛା, କ'ଣ ହେଲା ଶବ୍ଦଟି? ଗାର। ବହୁତ ବଢ଼ିଆ, ଲେଖିଦିଅ ଏଠି। ଆଚ୍ଛା, ତମେ ସବୁ ପିଲାମାନେ ବହୁତ ବଢ଼ିଆ କାର୍ଯ୍ୟ ଗୁଡ଼ାକୁ କରୁଛ। ଆଉ ସବୁଠୁ ବଡ଼ କଥା ହେଲା ତୁମେ ମିଶିକରି କାର୍ଯ୍ୟଟି କରୁଛ ଆଉ ପରସ୍ପରକୁ ଅନୁସରଣ କରୁଛ, ସେଇଠୁ ବହୁତ ବଢ଼ିଆ, ମୋତେ ଭଲ ଲାଗେ। ଆଉ ଏଭଳି ପାଠ ପଢ଼ିବା ଦ୍ୱାରା ତୁମର ସାମଗ୍ରିକ ବିକାଶ ଘଟିବାର ସମ୍ଭାବନା ବହୁତ ଅଧିକା ଥାଏ। ଆଉ ଗୋଟେ କାର୍ଯ୍ୟଟି କରିବା ତ ଯିବା? ଠିକ୍ ଅଛି। ଏଠି ଗୋଟେ ମଜାଦାର କାର୍ଯ୍ୟଟି ଅଛି। କ'ଣ ଅଛି କହିଲ? ପାଣିରେ ରହୁଥିବା ଜୀବମାନଙ୍କୁ ଆମେ ଗାର ଟାଣି ପୋଖରୀ ଭିତରେ ରଖିବା। ଏଠି ଗୋଟିଏ ଚିତ୍ର ରହିଛି। ପ୍ରଥମ ଚିତ୍ରଟି ହେଲା କାହାର କହିଲ? କାହାର? କୁମ୍ଭୀରର। ବହୁତ ବଢ଼ିଆ। ଦ୍ୱିତୀୟ ଚିତ୍ରଟି କାହାର କହିଲ? ଛେଳିର। ବହୁତ ବଢ଼ିଆ। ତୃତୀୟ ଚିତ୍ରଟି କାହାର କହିଲ? ମାଛର। ଆରେ ବହୁତ ବଢ଼ିଆ। ଚତୁର୍ଥ ଚିତ୍ରଟି? ହଁ, କୁହ। ହଁ, ଠିକ୍ କହିଛ, କୁକୁରର। ଆଚ୍ଛା, ପଞ୍ଚମ ଚିତ୍ରଟି? ହଁ, ଠିକ୍ ଅଛି। ପଞ୍ଚମ ଚିତ୍ରଟି ହେଉଛି ଗୋଟେ କଙ୍କଡ଼ାର। ଷଷ୍ଠ ଚିତ୍ରଟି ଗାଈର। ଆଚ୍ଛା, ଏସବୁ ଜୀବମାନଙ୍କୁ ତୁମେ ଦେଖିଛ ତ? ଠିକ୍ କଥା। ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଲ କହିଲ, ଏ ସମସ୍ତେ କ'ଣ ପାଣି ଭିତରେ ରହନ୍ତି କି? ନାଇଁ। ବହୁତ ବଢ଼ିଆ। ମୋର ବର୍ତ୍ତମାନ ତୁମ ପ୍ରତି ଏହି ନିର୍ଦ୍ଦେଶ ରହିବ ଯେ ପାଣିରେ ଯେଉଁମାନେ ରହନ୍ତି ସେହି ଜୀବଗୁଡ଼ିକୁ ତୁମେ ଟାଣି ନେଇକରି ପୋଖରୀ ପାଣିରେ ରଖିବ। ରଖିବ ତ?
ଠିକ୍ ଅଛି। ରୁଦ୍ର ପ୍ରତାପ, ଏପଟକୁ ଆସିଲ। ଗୋଟିଏ କଲ, ପାଣିରେ ରହୁଥିବା ଜୀବଟିକୁ ନେଇକି ପାଣିରେ ରଖିଲ। ବାহ, ବହୁତ ବଢ଼ିଆ। ଆଚ୍ଛା, ଏଇଟାକୁ କ'ଣ କହନ୍ତି? କୁମ୍ଭୀର। ବହୁତ ବଢ଼ିଆ। କୁମ୍ଭୀର କେଉଁଠି ରହେ? ପାଣିରେ। ବାସ୍, ଠିକ୍ ଅଛି। ଆଚ୍ଛା, ଆସିଲ ପୁଷ୍ପା, ଏଠିକି ଆସିଲ। ସିଏ ତ ବହୁତ ବଢ଼ିଆ କରିଲେ, ମଗରକୁ ଆଣିକି ପାଣିରେ ରଖିଲେ। ଆଉ ଗୋଟିଏ ଏଭଳିଆ ଗୋଟେ ଜୀବକୁ ତମେ ନେଇକିରି ପାଣିରେ ରଖ, ଯିଏକି ପାଣିରେ ରହୁଥିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତମେ ବହୁତ ଭଲ କାମ କରୁଛ। ସେଇଭଳି ଭାବେ ମୁଁ ରମେଶକୁ ଡାକିବି। ରମେଶ, ଆସିଲ। ଏଠି ଆଉ ଗୋଟିଏ ପାଣିରେ ରହୁଥିବା ଜୀବକୁ ନେଇକି ପାଣିରେ ଛାଡ଼ିବା ଗାର ଟାଣିକି। ବାহ, ବହୁତ ବଢ଼ିଆ କରିଛ। ତୁମେମାନେ ସମସ୍ତେ ମୋର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲ, ମୋତେ ବି ଖୁସି ଲାଗିଲା। ସବୁଠୁ ଅଧିକା ଖୁସି ଏଇଆ ମୋତେ ଦେଇଛି ଯେ ତୁମେ ସମସ୍ତ କାର୍ଯ୍ୟ ନିର୍ଦ୍ଦେଶ ଅନୁସାରେ ସଠିକ୍ ଭାବେ କରିଛ। ଆଚ୍ଛା, ଯେଉଁ ବଳିଗଲା ତିନୋଟି ଚିତ୍ର, ସେମାନେ କ'ଣ ପାଣିରେ ରୁହନ୍ତିନି? ଠିକ୍ କଥା କହିଛ, ସେମାନେ ପାଣିରେ ରୁହନ୍ତି ନାହିଁ। ତେଣୁ ସେମାନଙ୍କୁ ଆମେ ପାଣିକୁ ନେଲେ ନାହିଁ। ପିଲାମାନେ, କାର୍ଯ୍ୟଟି ଭଲ ଲାଗିଲା ତ? ବହୁତ ବଢ଼ିଆ। ଆଜି ପାଇଁ ତ ସମୟ ହେଇଗଲାଣି। ଏଇଭଳିଆ ଆଉ ଗୋଟିଏ ମଜାଦାର ପାଠ ଆମେ କାଲିକି ପଢ଼ିବା। ପଢ଼ିବା ତ? ଠିକ୍ ଅଛି। ତେଣୁ ମୁଁ ଦେଇଥିବା କାର୍ଯ୍ୟ ଗୁଡ଼ାକ ଘରେ କରିକି ଆଣିଥିବ। ଆମେ କାଲିକି ଆଉ ଗୋଟିଏ ନୂଆ ପାଠ ପଢ଼ିବା।
ଆଚ୍ଛା ପିଲାମାନେ, ମୋତେ ତ ବେଶୀ ଖୁସି ଲାଗୁଛି ତୁମମାନଙ୍କ ସହିତ କାର୍ଯ୍ୟ କରି। ତୁମେମାନେ ଆଜି ଯେଉଁ ଯେଉଁ କାର୍ଯ୍ୟ ଦେଲି ସବୁ ଆନନ୍ଦର ସହିତ କଲ ତ? ମଜା ଲାଗିଲା ତ? ଏଇଭଳିଆ ଏକ ମଜାଳିଆ ପାଠ ଆମେ କାଲିକି ମଧ୍ୟ ପଢ଼ିବା। କିନ୍ତୁ ଆଜି ପାଇଁ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି। ଗୃହ କାର୍ଯ୍ୟଟିକୁ ଘରେ କରି ଆଣିଥିବ। ମୁଁ କାଲି ମୋ ସହିତ ମିଶିକରି ସେଇ କାର୍ଯ୍ୟ ପୂରଣ କରିବା।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।